ଭଦ୍ରକରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଭଦ୍ରକରେ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ନଦୀର ଆଖୁଆପଦାଠାରେ ସତର୍କ ସଂକେତ 17.83 ମିଟର ଅଛି। ବିପଦ ସଂକେତ 18.33 ମିଟର ଅଛି। ମଧ୍ୟାହ୍ନରୁ 17.93 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସତର୍କ ସଂକେତ ଉପରେ ଜଳ ପ୍ରବାହିତ ହେଉଥିବାରୁ ବୈତରଣୀରେ ବନ୍ୟା ନେଇ ତଳିଆ ଅଞ୍ଚଳରେ ଭୟ ଦେଖାଦେଇଛି। ଜଳସ୍ତର ବଢୁଛି ଏବଂ ବିପଦ ସଂକେତ ଛୁଇଁବାକୁ ଆଉ ଅଳ୍ପ ମାତ୍ର ସମୟ ଅଛି ଏବଂ ତା ଉପରେ ନଜର ରଖିଛନ୍ତି ତଳିଆ ଅଞ୍ଚଳର ଲୋକେ। ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାଠାରେ ସତର୍କ ସଂକେତ 17.83 ମିଟର ଥିବାବେଳେ ବିପଦ ସଂକେତ ରହିଛି 18.33 ମିଟର। ମଧ୍ୟାହ୍ନରୁ 17.93 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଯେହେତୁ ସତର୍କ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ତ ତଳିଆ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଉପର ମୁଣ୍ଡରେ ଲଗାଣ ବର୍ଷା, ଯାହାଫଳରେ ବୈତରଣୀରେ ପଡ଼ିଛି ଏହାର ପ୍ରଭାବ ଏବଂ ବୈତରଣୀ ନଦୀ ଫୁଲୁଛି। ବୈତରଣୀ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଗତ ଦିନରେ ମଧ୍ୟ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଯେଉଁମାନେ ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନେ ବି ଅନ୍ୟତ୍ର ସ୍ଥାନାନ୍ତର ହେବାକୁ ବାଧ୍ୟ ହୋଇଥିଲେ। ସେସବୁ ଅଞ୍ଚଳରେ ପାଣି ମାଡ଼ି ଯାଇଥିଲା, ଜଳାର୍ଣ୍ଣବ ହୋଇଯାଇଥିଲା ପରିସ୍ଥିତି। ବର୍ତ୍ତମାନ ବି ଲୋକଙ୍କର ଭୟ ପୁଣି ଥରେ ଗ୍ରାସ କରିଛି ସେମାନଙ୍କୁ କି ପୁଣି ଥରେ ବନ୍ୟା ହୋଇଯିବନି ତ। ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ତପନ, ସ୍ଥିତି କ'ଣ ଜାଣିବାକୁ ଚାହିଁବେ ଏବଂ ତଳି ଅଞ୍ଚଳର ଲୋକଙ୍କ ପାଇଁ କିଛି ସତର୍କତାମୂଳକ ପଦକ୍ଷେପ ନିଆଗଲାଣି କି?
ବନ୍ଦିତା, ଦେଖନ୍ତୁ, ଲଘୁଚାପ ଜନିତ ଯୋଉ ବର୍ଷା ଯୋଗୁଁ, ଗତକାଲି ବର୍ଷା ଯୋଗୁଁ ଯୋଉ ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ ତଳେ ପ୍ରବାହିତ ହଉଛି। କାରଣ ଆଖୁଆପଦାର ବିପଦ ବୈତରଣୀ ନଦୀର ଆଖୁଆପଦାର ସତର୍କ ସଂକେତ 17.83 ମିଟର ଥିଲାବେଳେ ବର୍ତ୍ତମାନ ଦିନ 2ଟା ଯୋଉ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ 18.20ରେ ଜଳ ପ୍ରବାହିତ ହଉଛି, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ 4:30 ସମୟରେ ଏକ ମିଟିଂ ରଖାଯାଇଛି, ଭର୍ଚୁଆଲ ମିଟିଂ ରଖାଯାଇଛି, ଯାହାକି ଆମେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଯେ 4:30ରେ ଏକ ଭର୍ଚୁଆଲ ମିଟିଂ ରଖାଯାଇଛି। ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ଏବଂ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ମାନଙ୍କ ସହିତ ଭର୍ଚୁଆଲ ମିଟିଂରେ ଆଲୋଚନା ହେବ। ଆଉ ଗୋଟେ କଥା ସେ କହିଥିଲେ ଯେ ଏଇ ଯୋଉ ବନ୍ୟା ଜଳ ଯୋଉ ବୃଦ୍ଧି ପାଉଛି, ବର୍ତ୍ତମାନ 18, ଯେହେତୁ ବିପଦ ସଂକେତ 18.33 ମିଟର ଅଛି, ବଢିକି 18.40 ମଧ୍ୟରେ ରହିପାରେ। ତାପରେ ପରେ ବନ୍ୟା ଜଳ ଖସିବ। ଯଦି 19
କିଛି ମାସ ତଳେ ବି ସମାନ ସ୍ଥିତି ନଜରକୁ ଆସିଥିଲା ତପନ, ଯେତେବେଳେ ସେଇ ତଳି ଅଞ୍ଚଳର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଆସିଯାଇଥିଲେ, ବନ୍ୟା ସ୍ଥିତି ସେଠାରେ ନଜରକୁ ଆସିଥିଲା। ସେଇ ଆଖୁଆପଦା କଥା କୁହନ୍ତୁ କିମ୍ବା ସେଇ ସୋର, ବାଲେଶ୍ୱରର କିଛି ଅଞ୍ଚଳ, ଏସବୁ ଅଞ୍ଚଳ ବି ଜଳଘେରକୁ ଆସିଯାଇଥିଲା। ତ ସେ ତଳି ଅଞ୍ଚଳର ଲୋକଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସ୍ଥାନାନ୍ତର କରାଯାଇପାରିବ, ସେ ନେଇ ଜିଲ୍ଲାପାଳ କିଛି ସୂଚନା ଦେଇଛନ୍ତି କି?
ନିଶ୍ଚୟ ବନ୍ଦିତା, ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ମୁଁ ଯୋଉ ଆଲୋଚନା କରୁଥିଲି ଏବଂ ଆଲୋଚନାରେ ସେ ଯୋଉ କଥା କହୁଥିଲେ ଯେ 19 ତଳକୁ 18.50 ମଧ୍ୟରେ ରହିବ, ହଉଛି ବନ୍ୟା ଜଳ ରହିବ। ଯେହେତୁ 19 ମିଟର ହେଲେ ଯାଇକି ବନ୍ୟା ଜଳ ବିଭିନ୍ନ ଏସ୍କେପ ମାଧ୍ୟମରେ ବାହାରକୁ ବା ଚାଷ ଜମି ହଉ ବା ଜନବସତିକୁ ପ୍ରବେଶ କରିବ। ସେଭଳି କୌଣସି ବଡ ଧରଣର ବନ୍ୟା ନାହିଁ। ବିଗତ ଦିନରେ ଯୋଉ ବନ୍ୟା ହେଇଥିଲା, ଯୋଉ ଚାଷ ଜମିର ବନ୍ୟା ଜଳ ମାଡ଼ିଥିଲା, ଗ୍ରାମ ମଧ୍ୟ ଉଠିଥିଲା, ସେତେବେଳେ ମଧ୍ୟ ଲୋକମାନଙ୍କୁ ଅଳ୍ପ କିଛି ଲୋକଙ୍କୁ ଇଭାକୁଏଟ କରାଯାଇଥିଲା, କିଛି ଲୋକଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ଯଦି ପୁଣି ଏଇ ଯୋଉ ଲଘୁଚାପ ଜନିତ ଯୋଉ ବନ୍ୟା ବଢୁଛି, ବର୍ଷା ଯୋଗୁଁ ଯୋଉ ବନ୍ୟା ବୈତରଣୀ ନଦୀରେ ବଢୁଛି, ଯଦି 19 ମିଟର କ୍ରସ୍ କରେ, ତାହେଲେ ବିଭିନ୍ନ ଏସ୍କେପ ଦ୍ୱାରା ଧାମନଗର ଗୌରାଙ୍ଗପୁର ଏସ୍କେପ, ମଲ୍ଲିମାରା ଏସ୍କେପ ଏବଂ ଆହୁରି ଦୁଇଟି।
ସେତେବେଳେ ଭୟ ରହୁଛି ବନ୍ୟା ପାଣି ଗାଁ ଭିତରକୁ ପଶି ଯାଇପାରେ କିମ୍ବା ଲୋକଙ୍କୁ ଅଧିକ କ୍ଷତି ପହଞ୍ଚାଇ ପାରେ। ତା ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛି। ଧନ୍ୟବାଦ ତପନ ସବିଶେଷ ତଥ୍ୟ ପାଇଁ।